ଏହି ଦାୟିତ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମର। ଆପଣ ଜାଣିଛନ୍ତି, ଆମର ଫାୟାର ସର୍ଭିସର ପ୍ରଦେଶରେ ଏବଂ ପ୍ରଦେଶ ବାହାରେ ସୁନାମ ରହିଅଛି। ସେ ସୁନାମକୁ ବଜାୟ ରଖିବା ପାଇଁ ଏବଂ ସେ ସୁନାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ଆହୁରି ଆଗେଇ ଦେବା ପାଇଁ ଚେଷ୍ଟିତ ହେବି। ଏବେ ବହୁତ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏଥିରେ ଆମର ପ୍ରୟୋଗ କରାଯାଉଛି। ଆମର ଯେଉଁ ଫାୟାର ସର୍ଭିସ୍ ଫୋର୍ସ ଅଛନ୍ତି, ସେମାନେ ଯେମିତି ଆହୁରି ମଡ଼ର୍ଣ୍ଣାଇଜ୍ ହେବେ, ଇକ୍ୱିପମେଣ୍ଟ ଆହୁରି ମଡ଼ର୍ଣ୍ଣାଇଜ୍ ହେବ। ଆଉ ସବୁଠୁ ବଡ଼ କଥା, ଫାଷ୍ଟ ରେସ୍ପଣ୍ଡର ହିସାବରେ ଆମର ଯେମିତି ଅତି ଶୀଘ୍ର ଯାଇ ସେ ସ୍ଥାନରେ ପହଞ୍ଚି ପାରିବେ, ସେଇଟା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ। ଆଉ ଫାୟାର ସର୍ଭିସର ଯେଉଁ ସୁନାମ ଅଛି, ସେ ସୁନାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ତାହା ନେବା ପାଇଁ ଚେଷ୍ଟିତ ହେବି। ତାଙ୍କର ଜଙ୍ଗଲର ଯେଉଁ ଇଏ ପାଇଁ ଗୋଟେ ନୋଡ଼ାଲ ଡିପାର୍ଟମେଣ୍ଟ ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନୋଡ଼ାଲ ଡିପାର୍ଟମେଣ୍ଟର ଅନୁରୋଧ କ୍ରମେ ଯାହା ସବୁ ପଦକ୍ଷେପ ଆମ ପାଇଁ ଦିଆଯିବ, ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିବୁ। ଆମର ଏବେ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଏବେ ଆରମ୍ଭ ହେବାକୁ ଯାଉଛି ଆଉ ସେଥିରେ ଫାୟାର ସର୍ଭିସ୍ ଏକ ପାର୍ଟ ଅଛି। ତେଣୁ ସେଇ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ରେ ଆପଣ ଜାଣିଛନ୍ତି, ସେଥିରେ ପୁଲିସ, ଫାୟାର ଏବଂ ମେଡ଼ିକାଲ ତିନି ଜଣ ଯାକ ଆହୁରି କିପରି ଶୀଘ୍ର ରେସ୍ପନ୍ସ କରିବେ, ତା ଲାଗି ପଦକ୍ଷେପ ନିଆଯାଇଛି। ତେଣୁ ଆମେ ଯେହେତୁ ସେଇ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ର ଗୋଟେ ଭାଗ ହେଇଛୁ, ତେଣୁ ଆମ ନିଶ୍ଚିତ ଭାବେ ଆହୁରି ରେସ୍ପନ୍ସ ଶୀଘ୍ର ହେବ। ଆମର ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ସର୍ଭିସକୁ ଗୋଟେ ଦିନ ଧାର୍ଯ୍ୟ କରାଯାଇଛି, ଯେତିକି ଦିନ ଭିତରେ ସେ ସର୍ଭିସ୍ ଦିଆଯିବ, ସେଥିରେ ଫାୟାର ସର୍ଭିସ୍ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ଆମ କେଉଁ ସର୍ଭିସ୍ କେତେବେଳେ ଦେବୁ, ସେଇଟା ଆମର ୱେବସାଇଟ୍ରେ ଲେଖାଯାଇଛି ଏବଂ ଦିନ ଧାର୍ଯ୍ୟ କରାଯାଇଛି। ଆମେ ସବୁବେଳେ ଚେଷ୍ଟିତ ଯେତିକି ଦିନ ଭିତରେ ସେଇ ସର୍ଭିସ୍ ଦେବା କଥା, ସେଇ ଭିତରେ ଦେବୁ। ତେଣୁ ସେଥିରେ କିପରି ଡେରି ନହେବ, ସେଇ ବିଷୟରେ ସବୁବେଳେ ଚେଷ୍ଟିତ ଅଛୁ।